ବର୍ଷା ପ୍ରିୟଦର୍ଶିନୀକୁ ମାରିବାକୁ କରାଯାଉଛି ପ୍ଲାନ୍, ଏକଥା ଆମେ କହୁନୁ, ବର୍ଷା ଖୋଦ୍ ନିଜେ ଆଜି କହିଛନ୍ତି। ଏମିତି ଏକ ମନ୍ତବ୍ୟ ଦେଇ ଏବେ ବର୍ଷା ଚର୍ଚ୍ଚାର ଘେରକୁ ଆସିଛନ୍ତି। ଆପଣ ତ ଜାଣିଥିବେ, ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଏବେ ଭାଙ୍ଗିବା ପରେ, କାହିଁକି ନା ଦୁଇ ଜଣ ଦୁଇ ଜଣଙ୍କ ସହ ସହମତି ନୁହଁ ଏବଂ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ସଠିକ୍ ଭାବରେ ରହୁନାହାନ୍ତି ଏବଂ ସେଥିପାଇଁ ଏ ଯୋଡ଼ିଟି ଖୁବ୍ ଶୀଘ୍ର ଡିଭୋର୍ସ ଦେବାକୁ ଯାଉଛନ୍ତି। ତେବେ ଆପଣ ଜାଣିଥିବେ, ଗତ 3 ତାରିଖରେ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି ମଧ୍ୟ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଘର କାମ ହେବାକୁ ଯାଉଛି, ତେଣୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ସହଯୋଗ କରିବା ସହିତ ତାଙ୍କ ଘରକୁ 10 ଦିନ ପାଇଁ ଛାଡ଼ିବାକୁ କହିଲେ ମଧ୍ୟ ଛାଡ଼ୁନାହାନ୍ତି। କାହିଁକି ନା ତାଙ୍କ ଘର ଟାଙ୍କି, ମାନେ ପାଇଖାନା ଟାଙ୍କିରେ କିଛି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ତାଙ୍କୁ ମିସ୍ତ୍ରୀ 10 ଦିନ ଟାଇମ୍ ଦେଇଛନ୍ତି। ଏହି ଟାଇମ୍ ଭିତରେ ଯେମିତି ଘର ଛାଡ଼ିଲେ ସେ ଘରର ମରାମତି କରିବେ ଏବଂ ଘରକୁ ପୁନରୁଦ୍ଧାର କଲା ପରେ ବର୍ଷା ଆସି ରହିବ ବୋଲି ସେ ଅଭିଯୋଗ କରି ପୁରୀ ଥାନା ଅନ୍ତର୍ଗତ କଟକରେ ପୁରୀଘାଟ ଥାନାରେ ସେ ଏତଲା ଦେଇଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଘର ଛାଡ଼ିବାକୁ ନାରାଜ ବୋଲି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି ମଧ୍ୟ ଏହାକୁ ଦର୍ଶାଇଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି ପୁରୀଘାଟ ଥାନା କଟକରେ। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ମା ମଧ୍ୟ ମିଛ କହୁଛନ୍ତି ଏବଂ ତାଙ୍କୁ ଘରୁ ତଡ଼ି ଦେବା ପାଇଁ ଗୋଟେ ଯୋଜନାବଦ୍ଧ ପ୍ରୟାସ ଚାଲିଛି। ଆପଣଙ୍କୁ ଆମେ କହି ରଖୁ ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କିଛି ଦିନ ତଳେ ପୁରୀଘାଟ ଥାନାରେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଏକ ଯୋଜନାବଦ୍ଧ ଭାବେ ଘରୁ କାଢ଼ିଦେବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ତାଙ୍କୁ ସୁରକ୍ଷା ଦିଆଯାଉ। ଏନେଇ ବର୍ଷା କହିଛନ୍ତି ଯେ ତାଙ୍କୁ ପ୍ଲାନ୍ କରାଯାଉଛି ଯେ ତାଙ୍କୁ କିଭଳି ଘରୁ ତଡ଼ି ଦିଆଯିବ ଏବଂ ବାହାରେ ତାଙ୍କୁ ମର୍ଡ଼ର କରାଯିବ। ଏଭଳି ବର୍ଷା ମଧ୍ୟ ତାଙ୍କ ମାଆଙ୍କ ନାଁରେ ପଲଟା ଅଭିଯୋଗ କରିବା ସହିତ ଅନୁଭବଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ତାଙ୍କ ଘରେ ସବୁବେଳ ପାଇଁ ତାଙ୍କୁ ଧମକା ଯାଉଛି ଏବଂ କୁହାଯାଉଛି ଘର ଛାଡ଼ି ଯିବାକୁ। ବର୍ଷା କିନ୍ତୁ ଘର ଛାଡ଼ି ଯିବେ ନାହିଁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଅନୁଭବଙ୍କ ଘରେ ହିଁ ରହିବେ ବୋଲି ଏହା ରୋକଠୋକ କରିଦେଇଛନ୍ତି। ଯାହାକି ଏବେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ ମନରେ ଏକ ଦୁଃଖର ଛାୟା ଖେଳିଯାଇଛି। କାହିଁକି ନା ଏହି ଦୁଇଟି ଯୋଡ଼ି ଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଖୁବ୍ ପପୁଲାର ଯୋଡ଼ି। ଲୋକମାନେ ଏହି ଦୁଇଟି ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଉଥିଲେ ଏବଂ ଲୋକମାନେ ଏହି ଦୁଇଟି ଯୋଡ଼ିକୁ ବହୁତ ଭଲ ପାଉଥିଲେ ମଧ୍ୟ। କିନ୍ତୁ ଏହି ଯୋଡ଼ିଟି ଆଜି ଜୀବନ ଦୋଛକିରେ ହାରିଯିବାକୁ ବସିଛନ୍ତି। କିନ୍ତୁ ଦର୍ଶକମାନେ ଏବେ ବି ତାଙ୍କ ଆଶାକୁ ହାରିନାହାନ୍ତି। ତେବେ ଅନୁଭବ ଏନେଇ କିଛି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଅନୁଭବଙ୍କ ମା କହିଛନ୍ତି, ବର୍ଷା ବହୁତ ଜିଦି ଧରୁଛନ୍ତି ଏବଂ କୌଣସି କାର୍ଯ୍ୟରେ ତାଙ୍କୁ ବାହାର ଘର ଛାଡ଼ି ତାଙ୍କ ବାପ ଘରରେ ରହିବାକୁ ହେଲେ ମଧ୍ୟ ସେ ଯାଉନାହାନ୍ତି। ତେବେ ଦେଖାଯାଉ ଅନୁଭବ ବର୍ଷାଙ୍କ କଳି କେତେ ବାଟ ଯାଉଛି ଏବଂ ଅନୁଭବ ବର୍ଷା କେବେ ଏକାଠି ହେଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଅନୁଭବ ବର୍ଷା ଏକାଠି ହେଇଯାଆନ୍ତୁ, ତେବେ କମେଣ୍ଟ ବକ୍ସରେ ହଁ ଲେଖି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଚାହୁଁଛନ୍ତି ଅନୁଭବ ବର୍ଷା ଏକାଠି ହେଇଯିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।